ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ ଆଉ ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଇହାଦେ ଏଇଟା ସକାଳ ଟାଇମ୍ ହଉଛେ, ଟାଇମ୍ ହେଇଗଲାନ 9। ତ ଆମେ ଇହାଦେ ଯାଉଛୁଁ ନାସ୍ତା କରବାର୍ ଲାଗି। ଆଉ ଏଇଟା ଦିନେ ଦିନେ କରି ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେ। କୃଷ୍ଣାକେ ରେଡ଼ି କରିଦେଇଛେ, ମହାରାଜ ବି ରେଡ଼ି ହେଇଯାଇଛନ୍, ମୁଇଁ ବି ରେଡ଼ି ହେଇଯାଇଛେ। ଏ ଦେଖ, କୃଷ୍ଣା, ମହାରାଜ ଆଉ ମୁଇଁ। ତ ଆଜକା ଆମକୁ ଯିବାର ଅଛି ଅଜମେରା ଫ୍ୟାସନ୍ ଭିଡ଼ିଓ ବନାବାର ଲାଗି। ତ ଦେଖମା, ମୁଇଁ ବ୍ଲଗିଂ ବି ଚେଷ୍ଟା କରମି କରବାର୍ ଲାଗି, ଆଉ ତାର ସାଙ୍ଗେ ମୁଇଁ ଅଜମେରାର ଭିଡ଼ିଓ ବି ବନାମି, ତ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ଆମେ ନାସ୍ତା କରି ଆସୁ, ତାପରେ କଥା ହେମା।
ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରବେ। କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ଦେଖୁନ୍, ଏଇଟା ଯେନ୍ ହୋଟେଲରେ ଆମେ ରହିଛୁଁ କିନି, ସିଟିଜେନ୍ ହୋଟେଲ, ସେନର୍ ଏଇଟା ମାନେ କି ନାସ୍ତା କରବାର୍ ଜାଗା ଏ। ଆଉ ଇନ ଆପଣମାନେ ଦେଖିପାରୁଥିବେ, ଯେତ୍କି ବି ଲୋକ୍ ସିଟିଜେନ୍ରେ ଅଛନ୍, ସେମାନେ ସମସ୍ତେ ଏଇଟା ନାସ୍ତା କରବାର୍ ଲାଗି ଆସିଛନ୍।
ଥଣ୍ଡା ଲାଗ୍ବା। ଇନେ ଥଣ୍ଡା ହଉଛେ ନି?
ଖାଁସି ହଉଛି ଏଇଟା ମତେ। ସେ ସୁରତରୁ ଆସିଲୁନ ଏଇଟା ଆମେ। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ। 2 ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ଦେଇନ ଛୁଆ ଲାଗି ବୋଲିକରି। ନିନିକେ ବି ଟିକେ ଭଲ୍ ନାଇଁ ଲାଗୁଥି। ଆଉ ନିନିର କପଡ଼ା ଲତା ବହୁତଟେ ଥିଲା। ନିନିର ବି ଆମର୍ ସେମାନଙ୍କର ବି ଘରୁ ଆସିଲା ପରେ କିନି ବହୁତଟେ କପଡ଼ା ଲତା, ଘରୁ କହେସି, ସୁରତରୁ ଆସିଲା ପରେ ବହୁତଟେ କପଡ଼ା ଲତା ହେଇଯାଇଥିଲା। ତ ସେ ସବୁକେ କଚା ଧୁଆ ଥି ମୁଇଁ ପୁରା ବ୍ୟସ୍ତ ହେଇଯାଇଥିଲି। ତ ହେଥିର୍ ଲାଗି ମୁଇଁ ଭିଡ଼ିଓ 2 ଦିନ ନାଇଁ ଦେଇନ। ତ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ କରୁଛେଁ। ଆଉ ଯେତେବେଲେ ବି ଆମେ ନାସ୍ତା କରବାର୍କେ ଯାଉଥିଲୁ ମହାରାଜ ଆଉ ମୁଇଁ, ତ ମୁଇଁ ତାହାକୁ ଛୁଆ, ମୁଇଁ କହୁଥିଲି କି ମୁଇଁ ଛୁଆ ଧରିଦେମି, ତୁମେ ଖ, ଆଉ ତାପରେ ତୁମେ ଧରବ, ମୁଇଁ ଖାଇମି ବୋଲିକରି। ତ ସେ କହୁଥିଲେ କି ନାଇଁ, ମୁଇଁ ଆଗ ଧରି ଦଉଛେଁ, ତୁମେ ଖାଅ, ତାପରେ ତୁମେ ଧରଲେ ମୁଇଁ ଖାଇମି କହିକିରି। ବାକି ସେ ଅଧାରୁ ଷ୍ଟାର୍ଟ ହେଇଯାଉଥିଲେ ଖାଇବାରଟା। ମାନେ ମୁଇଁ ଅଧା ଖାଇଥିମି ନ କି ତାହାର ସେ ବି ଖାଇ ବସୁଥାନ୍ ଧରିକିରି ଛୁଆକେ। ତ ଏଇଟା ଥିଲା ନାସ୍ତା। ଦେଖୁନ୍, ବହୁତ ପ୍ରକାରର ନାସ୍ତା ଥିଲା, ବାକି ଆମକୁ ଯେନ୍ଟା ବେଶୀ ଭଲ ଲାଗଲା ସେଇଟା ହିଁ ଆମେ ଆନିକରି ଆଇଛୁ। ଏଇଟା କ୍ଷୀର ବନିଥିଲା ଆଉ ବ୍ରେଡ଼୍ ଆଉ ପୋହା, ପରଠା, ଏଇଟା ମାନେ ସବୁ ବନିଥିଲା। ବହୁତ ବଢ଼ିଆ ନାସ୍ତା ଦଉଥିଲେ। ଆଉ ଏଇ ନାସ୍ତା ମାନେ ସବୁ ଫ୍ରିରେ ମିଲୁଥିଲା, ମାନେ କି ଫ୍ରିରେ ମାନେ ଯେନ ବି ମାନେ କି ଆମେ ରହିଥିଲୁ ଯେନ୍ ହୋଟେଲରେ, ସେନ ନାସ୍ତା ଫ୍ରି ଥିଲା, ଯେତ୍କି ଲୋକ ବି ରହୁଥିଲେ ସେ ହୋଟେଲରେ ତାକର୍ ଲାଗି।
ତ ଦେଖୁନ୍, ଏଇଟା ଆମେ ବାହାରିଲୁ ଅଜମେରା ଫ୍ୟାସନ୍ ଯିବାର୍ ଲାଗି। କୃଷ୍ଣା ତ ଯେନ୍ ଟୁଡୁ କିର୍ଲଉଛେ ଯେ ନାଇଁ କହୁନ୍ ନ। ତ ବାହାରେ ଟିକେ ଟିକେ ପାଏନ୍ ବି ବର୍ଷୁଛେ। ପାଗଟା ମାନେ ଭଲ୍ କରିଛେ, ବେଶୀ ଖରା ବି ନାଇଁ ଦେବାର୍, ବାକି ଗୁମକୁଛେ, ବହୁତ କହୁଛେ। ତ ଚାଲୁନ୍ ଫିର୍ ଯିମା, ଅଟୋଟେ କରିକିରି ଯିବାର୍କେ ପଡ଼ବା। ଇନୁ ବୋଧେ 1 କିଲୋମିଟର ହେନ୍ତା ଅଛି।
ତ ନାସ୍ତା କରିକିରି ଆସିକରି ମୁଇଁ ତାପରେ ଟିକେ ପାଲ୍ଟି ଦେଇଥିଲି। ମୋତେ ପିଙ୍କ କଲର୍ର ଡ୍ରେସ୍ଟା ଟିକେ ମାନେ ଟିକେ ହେତେ ଭଲ୍ ନାଇଁ ଲାଗୁଥି, ତ ହେଥିଲାଗି ମୁଇଁ ଏଇଟା ୟେଲୋ କଲର୍ଟା ପିନ୍ଧି ଦେଇଛେଁ। ଆଉ ଏଇଟା ଆମେ ବାହାରିଲୁ ଅଜମେରା ଫ୍ୟାସନ୍ ଯେନ୍ ମାର୍କେଟ ଅଛି ସେନ୍କେ। ସେନ ଏକା ମୁଇଁ ଇହାଦେ ଯାଇକରି ଭିଡ଼ିଓ କର୍ମି। ତ ଦେଖୁନ୍, ବାହାରେ କିନି ଏନ୍ତା ପାଏନ୍ ବର୍ଷା ହଉଥିଲା, ଘିଡ଼ ଘିଡ଼ ଚଡ଼ଚଡ଼ ବି କରୁଥାଏ, ବାକି ଭଲ୍ ମୌସମ ଥିଲା, ଗହଦା ଗୁହଦି କିଛି ନାଇଁ କରୁଥି। ଠିକ୍ ଠିକ୍ ମୌସମରେ ଆମେ ମାନେ କି ଏଇଛୁ ଏଇଟା ସୁରତ। ନାଇଁ ତ ଗରମ ଥି ପୁରା ନେଇକେ ଯେନ୍ତା ଲାଗୁଥିଲା ଯେ ନାଇଁ କହୁନ। ଯେନ୍ ଆମେ ବରଗଡ଼ ତକ୍ ଆସିଲୁ ଯେ ଗାଡ଼ି ଥି, ଆଉ ତାପରେ ତ ଏସି ବାଲା ଯେନ୍ ଥାର୍ଡ଼ ଏସି କରାହେଇଥିଲା, ତ ସେଠି ଆସିଲୁ, ତ ଭଲ୍ ଲାଗଲା, ଥଣ୍ଡା ଲାଗଲା। ତ ଇହାଦେ ଇନ ବି ଆସିଲା ପରେ ପାଗଟା ପୁରା ବହୁତ ବଢ଼ିଆ କରିଦେଇଥିଲା ଦେଖୁନ୍। ଆଉ ଆମେ ଯେନ୍ ଅଛୁଁ କିନି, ସେନୁ ରେଲୱେ ଷ୍ଟେସନ୍ ପୁରା ପାଖଟା, ମାନେ 5 ମିନିଟ୍ର ରାସ୍ତା ବି ନାଇଁ ହୁଏ, ହେତ୍କି ପାଖେ ଅଛି। ଆଉ ଅଜମେରା ଫ୍ୟାସନ୍ଟା ବୋଧେ ଇନୁ 1-1.5 କିଲୋମିଟର ହେବା। ତ ଆମେ ଏଇଟା ଯାଉଛୁଁ ମାନେ କି ଅଟୋ ନିକେ, ମାନେ ଆମର ଇନୁ 5 ମିନିଟ୍ର ଦୂରୀ ଥି ଅଟୋ ଷ୍ଟାଣ୍ଡ ଅଛେ, ତ ସେନ୍କି ଯାଉଛୁଁ ଏଇଟା। ଆଉ ସେନୁ ଅଟୋ ନେଇକରି ଆମେ ଯିମୁ ଅଜମେରା ଫ୍ୟାସନ୍। ଆଉ ମୁଇଁ ଭାବୁଥିଲି ଇନ କି କାଣା ହେବା କାଣା ନାଇଁ, କେନ୍ତା ଭିଡ଼ିଓ କର୍ମି ବୋଲିକିରି ଟିକେ ନର୍ଭସ୍ ଲାଗୁଥିଲା। ମାନେ ହେତେ ବଡ଼ ମାର୍କେଟର ଭିଡ଼ିଓ ଫିର୍ ମୁଇଁ ଜାନ୍ମି ନା ଜାନ୍ମି ବାଗିର୍ ବି ଲାଗୁଥିଲା। ଲେକିନ୍ ଫିର୍ ବି ମୁଇଁ ନାଇକେଁ ଟିକେ ମାନେ ଭିଡ଼ିଓ ମାନେ ଦେଖିଥିଲି କିନି, ମୋର୍ ସାଙ୍ଗମାନେ ଯାଇଥିଲେ କେତେଟା, ତ ତାଙ୍କର୍ ଭିଡ଼ିଓ ମାନେ ଦେଖିକିରି ଟିକେ ମୋତେ ଲାଗୁଥିଲା କି ଇମାନେ କରିପାରିଲେ ବେଲେ ମୁଇଁ ବି କରି ପକାମି କହିକିରି। ଆପଣମାନେ ଦେଖିପାରୁଥିବେ, ସୁରତରେ ଯେନ ବି ଆମେ ରହିଥିଲୁ, ପାଖେ ପାଖେ ଏତେ ବଡ଼ ବଡ଼ ହୋଟେଲ ମାନେ ଅଛି ନାଇକେଁ, ହୋଟେଲର କମି ନାଇଁନ। ଇଟା ଯେନ୍ତା ମାର୍କେଟ ଜାଗା ଏ, ତ ଇନକେ ସମସ୍ତେ ଆସୁଛନ୍ କପଡ଼ା ଲତା ଇଟା ମାନେ ସବୁ ନେବାର୍ ଲାଗି। ତ ହେଥିର୍ଲାଗି ପୁରା ସୁବିଧା ଅଛି ଖାଇବାର୍ ପିଇବାର୍ ନୁ ନେଇକରି ରହିବାର୍ ବସବାର୍ଟା। ଦେଖୁନ୍, ଏଇଟା ସବୁ ମାନେ ହୋଟେଲ ମାନେ ହିଁ ଏ, ଯେନ୍ଟା ଯାହାକେ ଇଚ୍ଛା ଲାଗଲା ସେ ସେନ ରହିପାରିଲା। ତ ବାସ୍ ଇନ ଅଟୋ ବାଲା ଗୁଟେକେ ଆମେ ଏଇଟା କହିଲୁ, ଅଜମେରା ଫ୍ୟାସନ୍ ନେବ କେଁ ବୋଲି।
ବାକି ଆଜମେରା ଫ୍ୟାସନ୍ ବୋଇଲେ ସମସ୍ତେ ଜାନୁଛନ୍ ଇନ। ତ ଆମେ ସେ ଆଜମେରା ଫ୍ୟାସନ୍ ନେବ ଯେତେବେଲେ ଆମେ ସେ ଅଟୋବାଲାକେ କହିଲୁ ନି, ସେ କାଁ କଲା ଜାନିଛ? ସେ କହିଲା ଯେ ଆଜମେରା ଫ୍ୟାସନ୍ କାଁ ଯିବ, ତାର୍ନୁ ଆଉ ଭଲ୍ ମାର୍କେଟ ମାନଙ୍କୁ ନେଇନେମି ତମକୁ ବୋଲିକିରି। ତ ଆମେ କହିଲୁ ଆମକୁ ଆଉ ଭଲ୍ ମାର୍କେଟ ନିକି ଯିବାର୍ ନାଇଁନ, ଆମକୁ ଆଜମେରା ଫ୍ୟାସନ୍ ହିଁ ଯିବାର୍ ଅଛେ। ସେ ଭାବଲା ନାଇଁ କେଁ ଇମାନେ ମାନେ କି ସପିଂ କରବାର୍ ଲାଗି ଆଇଛନ୍, କପଡ଼ା ଲତା ବେପାରୀ ଲୋକାନ୍ ଆଉ କପଡ଼ା ଲତା ନେବାର୍ ଲାଗି ଆଇଛନ୍ ବୋଲିକିରି ସେ ସେଟା ଆମକୁ କହୁଥାଏ କି ଦେଖ, ତୁମର ଇଚ୍ଛା ହେ ଭାଇ, ମୁଇଁ ତ ଭଲ୍ ଜାଗା ଗୋଟେ ବତାମି କହୁଛେଁ ତମକୁ, ତମେ ନେଇ କହୁଛ କହିକିରି। ମାନେ ସେ ବୁଝବାର୍କେ ରେଡ଼ି ହିଁ ନାଇଁ କି ଆମେ ଘିନବାର୍ ଲାଗି ନାଇଁ ଆସି, ଆମକୁ ଡକା ହେଇଛେ, ଆଡ଼ଭର୍ଟାଇଜିଂ ଲାଗି ଆମେ ଆଇଛୁ କହିକିରି। ସେ ବିଲକୁଲ ବୁଝୁନାଥି। ସେ କହୁଥିଲା ହଁ, କହିବାର୍ ମୋର୍ କାମ ଏ, ବାକି ତମର ଇଚ୍ଛା ଏ କହିକିରି। ତ ଆମେ ଦୁହିଟା ହସୁଥିଲୁ, ଦେଖ ତ ଲୋକଟା କେତେବେଲେ ନାଇଁ ବୁଝବାର୍, ଆମେ ଥୋଡ଼େ ନା ଘିନବାର୍ କେ ଆଇଛୁ କହିକିରି ହେଟା ଆମେ କଥା ହଉଥିଲୁ। ମୋର୍ କ୍ରିଷ୍ଣାକେ ଦେଖୁନ୍, ଆଉ କ୍ରିଷ୍ଣାକେ ନେଇକେ ଏନ୍ତା ସାର୍ଟ ପ୍ୟାଣ୍ଟ ପିନ୍ଧାସି କି ନି, ଏନ୍ତା ଗେଞ୍ଜି ଆଉ ପ୍ୟାଣ୍ଟ। ତ ସମସ୍ତେ କହୁଥିଲେ ବାବୁ ଏକେଁ, ବାବୁ ଏକେଁ ବୋଲିକରି। ତ ଫ୍ରକ୍ ପିନ୍ଧାଲେ ଗୋଟେ ଲୋକ୍ ଜାନସନ୍ କି ନାଇଁ ନିନି ଏ କହିକିରି। ବାକି ତାକେ ମୁଇଁ ସବୁବେଲେ ଫ୍ରକ୍ ନା ପିନ୍ଧେଇକରି ଏନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧାସି କି ନି। ଆଉ ମହାରାଜର ବୁଦ୍ଧିଟା, ସେ ତାହାକୁ ମହା ମନ ଏନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧାବାର୍ ଲାଗି। ମାହିକେ ବି ସେ ହେନ୍ତା କହେସନ୍, ମାହି ଲାଗି ବି ଫ୍ରକ୍ ନାଇଁ ଘିନୁ କହେସନ୍, ମାହି ଲାଗି ବି ହେନ୍ତା ବାବୁ ବାଗିର୍ ପ୍ୟାଣ୍ଟ ସାର୍ଟ ଘିନ୍ମା, ଭଲ୍ ଦିଖ୍ସନ୍ ଛୁଆମାନେ କହିକିରି ହେନ୍ତା କହେସନ୍। ତ ସଭେ ହେନ୍ତା କହୁଥାନ୍। ଆଉ ହେନୁ ଆଏଲା ପରେ ସର୍ଦି ଆଉ ଖାଁସି ବି ହେଇଯାଇଛେ ମତେ ଟିକେ। ଆଉ କ୍ରିଷ୍ଣା ବି କେତେବେଲେ କେନ୍ତା ଘାଏକେ ଖେଁ ଖେଁ କାଶୁଛେ, ହେତ୍କିରି ନାଇଁ ଖାସ୍ବାର୍ ମୁଇଁ ଯେତ୍କିରି ଖାସୁଛେଁ। ଆଉ ମୁଇଁ କିନି ମୋର୍ ତଣ୍ଟି ପୁରା ବସି ଯାଇଛେ ବି। ଆଜକା ଟିକେ ଭଲ୍ ଲାଗୁଛେ, କାଲି ତ ପୁରା ବସଲା ବାଗିର୍ ହେଇଯାଉଥିଲା, କଥାବାର୍ତ୍ତା ବି ହେବାର୍କେ ଇଚ୍ଛା ନାଇଁ ହଉଥାଇ। ତ ବାସ୍, ତ ଏଇଟା ଆମେ ଯାଉଛୁଁ ଦେଖୁନ୍। ଆଉ ଟ୍ରାଫିକ୍ ବହୁତ ଥିଲା ଇନ, ଟିକେ ଆଗକେ ଗଲୁ କି ଟ୍ରାଫିକ୍ ଏତେ ଥିଲା ଯେ କିନି ଆମକୁ କେତେ ବେଲ୍ ଅଟକିବାର୍କେ ପଡ଼ଲା ସେନ। ଆଉ ଆଜକା ଯେନ୍ତାକି ଆମେ ଆଜମେରାର ଆଜକା ଭିଡ଼ିଓ ବନାବାର୍ ଲାଗି ଯାଉଛୁଁ, ତ ଖାନା ପିନା ସବୁ ତାକର୍ ଏ, ମାନେ ଯେନ୍ ଦିନ ଭିଡ଼ିଓ ବନେଇଯିବ ସେଦିନ ସେମାନେ ଖାନା ପିନା ସବୁ ଦେସନ୍। ତ ହେଇଟା ଆଉ ମୁଇଁ ଆଉ ଗୋଟେ ଟେନସନ୍ଟେ ମୋର୍ କାଣା ଥିଲା କହେମି, କ୍ରିଷ୍ଣାର। କାଁଜେ ବୋଇଲେ କ୍ରିଷ୍ଣାକେ ଧରବାର୍ ଲାଗି ଲୋକ୍ ନାଇଁନ। ଯେନ୍ତା ଯେତ୍କି ବି ଲୋକ୍, ଯେତ୍କି ବି ମୋର୍ ସାଙ୍ଗମାନେ ଯାଇଛନ୍, ଯାହାର ଏନ୍ତା ଛୋଟ୍ ଛୋଟ୍ ଛୁଆ ଅଛନ୍, ସେମାନେ ତାକର୍ ମା'କେ ନେଇକିରି ଯାଇଛନ୍ ୟା ଫିର୍ କେହି କାହାକେ ଗୁଟେ ହେଲେ ତ ନେଇକିରି ଯାଇଛନ୍ ଛୁଆ ଧରବାର୍ ଲାଗି। ବାକି ମୁଇଁ ଦେଖ କାହାକେ ଆନି ନେଇ। ମୋର୍ ମା'ର ହେନ୍ତା ବି ମୁଇଁ କହିଥିଲି, ମୋର୍ ମା'ର ଭାଇ ନେଇକେ ମୋର୍ ମାମୁଁର ଝିର୍ ବିହା ଥିଲା ରିଙ୍କିର୍ ଦିଦିର, ମୋର୍ ମା ଆସ୍ବାରଟା ନା ହେଇପାରଲା। ତ ହେଥିଲାଗି ଆମେ ଦୁହିଟା ଯେହେତୁ ଆମେ ଦରକାର ଆମକୁ ମାନେ ଜରୁରୀ ଥିଲା ହେବାର୍, ତ ହେଥିଲାଗି ଆମେ ପଲେଇ ଆଇଲୁ ଦୁହି ଲୋକ ଛୁଆ ଧରିକରି। ତ ହେଟା ଭାବୁଥିଲି ମୋର୍ ଛୁଆ କାନ୍ଦବା, କାନ୍ଦେ ତ ନେଇ ହେନ୍ତା, ବାକି ଫିର୍ ବି ଟିକେ କେଚକେଚାବା ହେଲେ କେନ୍ତା କର୍ମି କହିକିରି, କିର୍ଲାଗା କର୍ବା ହେଲେ କେନ୍ତା ରହେମୁ, କେନ୍ତା ଛୁଆ ଧରିକିରି ଭିଡ଼ିଓ କରିପାରମୁ, ବାକି ହେନ୍ତା ଲାଗୁଥାଏ ମତେ। ବାକି ସବୁ କିଛି ଠିକ୍ ହେଇଯାଇଥିଲା। ସେନ୍କି ଗଲୁ ବେଲେ ନେଇକେ ସେନ ଯେତ୍କି ଲୋକ୍ ବି ଥିଲେ ପ୍ରାୟ ସମସ୍ତେ ଛୁଆକେ ଧରୁଥିଲେ ଆଉ ଛୁଆକେ ବହୁତ ସୋକ୍ କରୁଥିଲେ ସେ ଆଜମେରା ଫ୍ୟାସନ୍ନ ଯେତ୍କି ବି ଥିଲେ ତାକର୍। ତ ବହୁତ ଖୁସ୍ ବି ଲାଗୁଥିଲା। ଆଉ ନାଇକା ହେନ୍ତା ଲାଗୁଥିଲା ଯେ କିନି ବହୁତ ଆଗରୁ ମୁଇଁ ଆସିଛେଁ, ସବକର୍ ସାଙ୍ଗେ ଚିହ୍ନାର୍ ଜନାର୍ ହେଇଛେଁ, ହେନ୍ତା ଟାଇପ୍ର ଲାଗୁଥିଲା ପୁରା। ତ ବାସ୍ ହେନ୍ତା କରିକିରି ଗଲୁ। ଆଉ ତାପରେ ସେନ କିନି ଯେନ ଆମେ ବସ୍ଲୁ, ରିସେପସନ୍ ପାଖେ ବସ୍ଲୁ, ତ ସେନ କ୍ରିଷ୍ଣାର ଗୋଟେ ଖରାପ ଆଦତ ନେଇକେଁ ସବୁନ ଖାଲି କିର୍ଲଉଥିସି, ଯେ କିର୍ଲଉଥିସି ଏ କରିକିରି ପୁରା କେତେନିଟି କିର୍ଲଉଥିସି। ତ ସେଥିଲାଗି ସେନ ଆଉ ବି ୟୁଟ୍ୟୁବର୍ ମାନେ ଭିଡ଼ିଓ କରି ଆଏସନ୍, ତ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା। ସେମାନେ ଆମକୁ କହିଲେ କି ଟିକେ ସିଆଡ଼କେ ଯିବ କେଁ, ଆଉ ଟିକେ ଡିଷ୍ଟର୍ବ ହଉଛି କହିକିରି। ତ ହେନ୍ତା କରିକିରି ଆମେ ଦୁଇ ତିନି ଥାନୁ ନେଇକେ ଆମକୁ ଜଜ ବେଲେ ସେ ନିନି ଲାଗି ବୋଲିକରି କିର୍ଲଉଥିଲା କିନି ବୋଲେ ତାଙ୍କୁ ଅସୁବିଧା ହଉଥିବା, ଡିଷ୍ଟର୍ବ ହେବା, ସେ କିର୍ଲା ଗଗାଟା ପଲେଇ ଆଇବା ସେ ଭିଡ଼ିଓ ଥି। ତ ହେଥିଲାଗି ବୋଲିକିରି ଆମକୁ କିନି ଅଲଗା ଆଡ଼କେ ଯ, ଅଲଗା ଆଡ଼କେ ଯ, ଦୁଇ ତିନି ଲୋକ ହେନ୍ତା କହିଲେ କ୍ରିଷ୍ଣା ଲାଗି ବୋଲି। ତ ବାସ୍ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ଆଉ ତାପରେ ମାନେ ଖରାପ ୱେରେ ତ ନାଇଁ କହି, ଭଲ୍ ହିସାବରେ କହିଲେ, ଆଉ ଆମେ ତମକୁ ସିଆଡ଼କେ ପଠଉଛୁଁ ସେଥିର୍ଲାଗି ସରି ବି କହିଲେ। ବାକି ମୁଇଁ ବୁଝିପାରୁଛେଁ ଡିଷ୍ଟର୍ବ ହେସି ଭିଡ଼ିଓରେ ଯଦି କିର୍ଲାଗା କଲେ ତାହାକୁ ବି ଡିଷ୍ଟର୍ବ ହେଇଥିବା। ତ ହେଇଟା ଦେଖୁନ୍ ଏନର୍ ଘର୍ ମାନେ କେଡ଼େ କେଡ଼େ, ଆଉ ପ୍ରାୟ କିନି ହୋଟେଲ ହିସାବରେ, ମାନେ କି ଯେନ୍ତା ଭାଡ଼ା ଦେସନ୍ ନାଇକେ ପୁରା ହେନ୍ତା ହିସାବରେ ହିଁ ସବୁ କିଛି ବନଲା ହେଇଛେ। ଏଇଟା ଗୋଟେ ଇନଷ୍ଟିଟ୍ୟୁଟ୍ ଏକା ଏଇଟା ଗୋଟେ। ତ ବାସ୍ ବହୁତ ଭଲ୍ ଲାଗଲା ମତେ ସୁରତର ମାନେ ବୁଲି ଆଇଲୁଟା। ଦେଖ, ସୋଚ ବେଲେ ତ କାହିଁ ବୁଲି ଯାଇ ନାଇଁ ହୁଏ, ବାକି ଏଇଟା ଗୋଟେ ବାହାନାରେ ଆସିଲୁ କି ନାଇଁ ଭିଡ଼ିଓ କରବାର ଅଛି ବୋଲେ ଚାଲ କହିକିରି। ସୋଚ ବେଲେ ମହାରାଜକେ କେନ୍କି ଗୋଟେ ଚାଲ ବୋଇଲେ କାହିଁ ଛୁଚାଟା କେହି ନାଇଁ ଯାନ୍, କାହିଁ କେନ୍ସି ଜାଗାକେ ନି ଯାଉଁ ଆମେ କେବେ ବି। ଖାଲି ଥରେ ଆମେ ପୁରୀ ଯାଇଥିଲୁ, ଯେନ୍ଟାକି ମୋର୍ ମା ବାପା ସାଙ୍ଗେ ସମସ୍ତେ ହେଇକିରି ଯାଇଥିଲୁ ବୋଲିକିରି ଗଲୁ ସେଟା। ବାକି ଏକଲା ଏକଲା ଆମେ ଚାଲ କେନ୍କି ଗୋଟେ ବୁଲିଯିମା କି କେନ୍ତା ଭଲ୍ ଲାଗ୍ବା ବୋଲିକିରି ନାଇଁ। ଦେଖ, କେତେବେଲେ କେନ୍ତା ଥିସି ନା, ସବୁବେଲେ ଘରେ ରହିଯିବି ମାଇଣ୍ଡଟା ଟିକେ ଇଏ ହେଇଯାଇଥିସି, ଟିକେ ଡିଷ୍ଟର୍ବ ହେଇଯାଇଥିସି।
କେନ୍କେ ବୁଲି ଚାଲି ଯିବ କିନି ବେଲେ ଟିକେ ଭଲ୍ ବି ଲାଗ୍ସି, ଟିକେ ଫ୍ରେଶ୍ ଲାଗ୍ସି। ଆଉ ନାଇକେ ମହଲ ଟିକେ ବଦଲିବା ବେଲେ ଯାଇକିରି ଟିକେ ଭଲ୍ ଲାଗ୍ସି ବି। ତ ସେ ଜିନିଷଟା ଇନର୍ ଲୋକ୍ ନାଇଁ ବୁଝନ୍। ଇନର୍ ଲୋକ୍ ବେଲେ ସମସ୍ତେ ଏକା। ମୋର୍ ଦାଦା ବି ନାଇକେ, ନିମାର ବାପା, ସେ ବି ନାଇଁ କି ଇ ବି ନାଇଁ। ତ ଦୁହି ଲୋକ ହେନ୍ତା ଆନ୍। ବାକି ନାନୀ ଆଉ ମୁଇଁ ବି ଚାହେଁସୁଁ କି କେନ୍ କେନ୍ ଆଡ଼େ ବୁଲି ଯାଏତୁଁ। ନାନୀ ତ କେତେବେଲେ ପୁରୀ ଯିମା, କେତେ ଥର ବାହାରିଲେନ ପୁରୀ ଯିମା ଯିମା ବୋଲି, ବାକି ଯେଇ ନା ପାରବାର୍। ଇମାନଙ୍କର ଇଣ୍ଟରେଷ୍ଟ ନାଇଁନ କେହି କାହାରି, ଦାଦାର ନା କି ତାକରଟା ବି। ତ ହେଥିଲାଗି ଆମେ କେନ୍ସି ନିକେ ଯେଇ ନା ପାରୁ। ତ ଏଇଟା ଗୋଟେ ଭିଡ଼ିଓର ଚକ୍କର ଥି ନେଇକେ ଆସି ହେଲା। ତ ଅଧା ଲୋକ ବି ବୁରାଇ କରୁଛ ବୋଲି, ହେଟା କାଁ ବୁରାଇ ଏ, ହେଟା ତ ସମସ୍ତେ ଜାନିଛନ୍। ପ୍ରାୟ ଲୋକର୍ ସାଙ୍ଗେ ଏନ୍ତା ହଉ ବି ଥିବା, ଲେଡ଼ିଜ୍ ମାନକର୍ ସାଙ୍ଗେ। ସମସ୍ତେ ହେନ୍ତା ତ ନାଇଁ ଥାନ୍, ବାକି କିଏ କେନ୍ତା ହେନ୍ତା ଗୁଟେ ଗୁଟେ ଥିସନ୍ ଯେନ୍ ମାନଙ୍କୁ କି କାହିଁ ବି ଯିବାର୍ କେ ଇଣ୍ଟରେଷ୍ଟ ନାଇଁ, ନାଇଁ ବଲସନ୍ କାଁ, ଘର୍ ଛାଡ଼ଲେ ପ୍ରାଣ ଛାଡ଼ସି, ମାନେ ହେନ୍ତା ଟାଇପ୍ର ଗୁଟେ ଗୁଟେ ସୋଚ୍ ଥିସି। ତ ହେଥିଲାଗି କହିଦେଲି। ତ ଦେଖୁନ୍, ଏଟା ବ୍ରିଜ୍ ଗୁଟେ, ଓଭର ବ୍ରିଜ୍ ବହୁତ ବଡ଼ଟେ। ଇନ ଏକା ପୁରା ଟ୍ରାଫିକ୍ ଜମା ହେଇଯାଇଥିଲା। ସେନ ଆମେ କିନି ନାଇଁ ହେଲେ ଫେର୍ 10-15 ମିନିଟ୍ ତକ୍ ଲାଗିଗଲା ଆମକୁ ଅଟକିବାର୍ କେ। ଆଉ ମତେ ଡକା ହେଇଥିଲା 11 ବଜେ, ବାକି ପାଏନ୍ ବର୍ଷା ଲାଗି ବୋଲିକରି କିନି ଟିକେ ଲେଟ୍ ହେଲା ବାହାରବାରଟା। ଆଉ ଇ ଭିଡ଼ିଓଟା କିନି ନାଇକେ ମୁଇଁ ସୁରତରୁ ଆସ୍ଲା ପରେ ହିଁ ଏଡ଼ିଟିଂ କରିଛେଁ, ସବୁ କରିଛେଁ। ଆଉ ସୁରତରେ ଯେନ୍ ବି ମୁଇଁ ଦୁଇ ତିନିଟା ଭିଡ଼ିଓ ବନେଇଛେଁ, ସେଟା ବି ଆପଣମାନଙ୍କୁ ଦିନାଦୁ ପରେ ମିଲବା, ଦିନାଦୁ ବୋଲେ 2-3 ଦିନ ପରେ ମିଲବା। ଏଡ଼ିଟିଂ କରି ନାଇଁ ହେବାର୍ କିନି। ଆଉ ଗାଁ ଗଣ୍ଡାରୁ ଆସ୍ବ ବୋଲେ ତ ଜାନିଛ, ସବୁ କପଡ଼ା ଲତା ଗଦା ହେଇଥିସି। ତ ସେ ସବୁ କପଡ଼ା ଲତାକେ ମୁଇଁ ଯେତେବେଲେ ପରିଛା କରି ସାରମି, ମୋର୍ ଘର୍ ଦୁଆର୍କେ ଟିକେ ସଫା କରି ସାରମି, ହେଲେ ଯାଇକିରି ମୁଇଁ ମୋର୍ ଭିଡ଼ିଓ ମାନଙ୍କୁ ଇଟା ଅପଲୋଡ଼ କରମି। ଆଉ ହେତ୍କି ବେଲେ ତକ୍ ଟିକେ ମାନେ କି ଟାକବାର୍ କେ ପଡ଼ବା, ଦେଖାମି ସବୁ କିଛି। ତ ଇନ ଦେଖୁନ୍, ବହୁତ ସାରା ହେନ୍ତା ମାର୍କେଟ ଅଛେ ସୁରତ ନେ। ଆଉ ଅଜମେରା ଫ୍ୟାସନ୍ ବୋଲି କାଣା, ବହୁତ ସାରା ହେନ୍ତା ମାର୍କେଟ ଅଛେ, ଯେନ କି ଲୋକ୍ ବିଜନେସ୍ ଷ୍ଟାର୍ଟ କରୁଛନ୍। ଆଉ କାଣା, ଯେନ୍ତା କି ଆମକେ ଇହାଦେ ଡକରା ପଡ଼ିଛେ ବୋଲିକିରି ଆମେ ସେନ୍କେ ଯାଉଛୁଁ। ବାକି ଯେତ୍କି ବି ଫ୍ୟାକ୍ଟ୍ରି ମାନେ ଅଛେ, ସବୁନିକେ ମାନେ କି ଲୋକ୍ ଆସିକିରି ମସ୍ତ ଶସ୍ତାରେ ହିଁ କପଡ଼ା ଲତା ନଉଛନ୍। ତ ବହୁତ ଭଲ୍ ଲାଗଲା। ଆଉ ସଫା ସୁତରା ଜାଗାଟେ ବି ଏ। ଆମେ ଯେନ ରହିଥିଲୁ ହେନ ତ ବହୁତ ସଫା ଜାଗାଟେ। ତ ବହୁତ ଭଲ୍ ଲାଗୁଥିଲା। ଆଉ ଆପଣମାନଙ୍କୁ ବି ମୁଇଁ ଇଟା ବୁଲା କିନ୍ଦ୍ରାର ଭିଡ଼ିଓ ଦୁଇ ଚାରିଟା ଦେଇ ପାରିଲି ବୋଲିକିରି ବି ଭଲ୍ ଲାଗଲା। ସଭେ କହୁଥିଲେ କି ଖାଲି ଘରେ ରନ୍ଧା ବଢ଼ା, ମଜା ଧୁଆ, ଖାଲି ହେଷ୍ଟା ଜିନିଷ, ଆଉ କିଛି ନେଇ। ଆଉ ଅଲଗା କାଁ କାଁ ବୁଲା କିନ୍ଦ୍ରା ଭିଡ଼ିଓ ମାନେ ହେଲେ ଦିଅ ଯେ ଟିକେ ଅଏନ୍ ଲାଗ୍ବା ଦେଖବାର୍ କେ ଲାଗି ବୋଲିକରି। ତ ହେଥିଲାଗି ମୁଇଁ ଭାବଲି କି ହଁ, ଚଲ ହେଲେ ଇଟା ହେଇ ବାହାନାରେ କମ୍ ସେ କମ୍ ଦୁଇ ତିନିଟା ଟ୍ରାଭେଲ୍ ବ୍ଲଗ୍ ବି ହେଇଯିବା, ଯେନ୍ଟା କି ଦେଖବାର୍ କେ ବହୁତଟେ ଭଲ୍ ଲାଗ୍ସି ଲୋକକୁ। ମତେ ବି ନିଜକେ ବି ଭଲ୍ ଲାଗ୍ସି। ମୁଇଁ ବି ଏନ୍ତା ଟ୍ରେନ୍ ଫ୍ରେନ୍ରେ କାହାର କାହାର ଭିଡ଼ିଓ ଥିବା ନା, ମୁଇଁ ଫଟନୁ ସେଟାକେ ଅନ୍ କରିକିରି ଦେଖ୍ସି। ତ ବାସ୍ ସେଥିଲାଗି ମୁଇଁ ଇ ଭିଡ଼ିଓ ମାନେ ଦଉଛେଁ ଆଉ ବହୁତ ଭଲ୍ ଲାଗୁଛେ। ଆପଣମାନଙ୍କୁ ବତାବେ କେନ୍ତା ଲାଗୁଛେ ଯେ। ଆଉ ଲାଇକ୍ରୁ ମୁଇଁ ଜାନି ପକାମି ଆପଣମାନଙ୍କୁ ଭିଡ଼ିଓ ମାନେ ଭଲ୍ ଲାଗୁଛେ ଟା। ତ ଦେଖୁନ୍, ଏଇଟା ହଉଛି ଗୁଟେ ବଢ଼ିଆଟେ ଜାଗା, ଯେନ୍ଟା କି ଅଜମେରା ଫ୍ୟାସନ୍ ଏ। ଓ ବେଟା, ମୋର୍ ଧନ ଇହାଦେ ଉଠିଗଲା ଏଇଟା। ତ ବାସ୍ ଇନକେ ମୁଇଁ ଇହାଦେ ଯାଉଛେଁ, ଦେଖୁନ୍ ଭିତରକେ। ତ ଇଟା ଢୁକଲୁ, ତାପରେ 3 ନମ୍ବର ଯେନ୍ ଅଛେ ଫ୍ଲୋର୍, ସେନ ଅଜମେରା ଫ୍ୟାସନ୍ ଷ୍ଟାର୍ଟ ହେ। ତ ସେନ୍କେ ଆମକେ ଯିବାର୍କେ ପଡ଼ବା। ତ ଦେଖୁନ୍, ଏଇଟା ସେ ଜାଗା ଏ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ବି। ଆଉ କାଣା କହେମି, ମତେ ବି ନେଇକେ ସବୁଟା ଦେଖଲା ଦେଖଲା, ଜାନଲା ଜାନଲା ବାଗିର୍ ଲାଗୁଥାଏ। ଭିଡ଼ିଓ ମାନେ ମୁଇଁ ଛାଡ଼ୁଛେଁ କିନି ଅଜମେରାର, ତ ସେଥିଲାଗି। ଆଉ ବହୁତ ଲୋକ୍ ମତେ ପଚରଉଥିଲେ, ସୁରତ କାଁ ହେଲା ଯାଇଛ, କାଁ ହେଲା ଯାଇଛ ବୋଲି। ମୁଇଁ ତ ହେନ୍ତା ବି ବହୁତ ଭିଡ଼ିଓ ଥି କହିଛେଁ କି ମୁଇଁ କାଁ କରି ଯାଇଛେଁ ଟା। ବାକି ଫିର୍ ବି ବୋଧେ ଅଧା ଲୋକ୍ ସେ ଭିଡ଼ିଓଟା ନାଇଁ ଦେଖିଥିବେ, ହେଥିଲାଗି ନାଇଁ ଜାନି କି ମୁଇଁ କାଁଥିର୍ ଲାଗି ଯାଇଛେଁ କହିକିରି। ତ ଇଟା କିନି ମୁଇଁ ଭିଡ଼ିଓ ବନାବାର୍ ଲାଗି ଯାଇଛେଁ।
ଅଜମେରା ଫ୍ୟାସନ୍ର ଭିଡ଼ିଓ। ଆମକୁ ସିଆଡ଼ୁ ଡାକିଛନ୍। ଆଉ ସମସ୍ତେ ଭାବବେ କି କେତେ ପଇସା ଦେଲେ, କେତେ କାଣା ବୋଲିକରି, ତ ସେଥିର୍ ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନାମି। ସମସ୍ତଙ୍କୁ ଜାନବାର ଇଚ୍ଛା ଥିବା ମୋର୍ ହିସାବରେ କି ତମେ ଯେନ୍ ଅଜମେରା ଫ୍ୟାସନ୍ ଯାଉଛ, ସେନୁ କେତେ ଟଙ୍କା ତମକୁ ଦଉଛନ୍ ଯେ ଯାଉଛ ବୋଲି। ତ ସେଟା ବି ମୁଇଁ ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କରମି। ତ ଷ୍ଟାର୍ଟ ହେଇଗଲା ଦେଖୁନ୍ କପଡ଼ା ଲତାର ବି ଇଟା ନେଇକେ ଦୁକାନ। ତ ଇନ ବହୁତ ଭଲ୍ ଭଲ୍ କପଡ଼ା ମାନେ ବି ଥିଲା। ତାରପରେ ନେଇକେ ଯିମା ଚାଲୁନ୍। ଆଉ ମୁଇଁ ଇନ ମ୍ୟୁଜିକ୍ ଦେଇ ଦଉଛେଁ। କୃଷ୍ଣା ଇଟା ଉଠଲା, ତ ମୁଇଁ ତାହାକେ ଟିକେ ଫିର୍ ଶୁଏଇ ନେସି। ଆଉ ଇନ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।